ପ୍ରଥମେ ଗୋଟେ ବଡ଼ ବଲ୍ ନେଇଯିବା ଆଉ ତା ଭିତରେ ନେଇଯିବା 2 ବାଉଲର ମୁଢ଼ି। ଆପଣ ବଲ୍ କିମ୍ବା କପ୍ ଯେକୌଣସିଥିରେ ବି ଆପଣ ମେଜରମେଣ୍ଟ କରୁଛନ୍ତି, କିନ୍ତୁ ସେଇ ମାପଟିକୁ ଆପଣ ଗୋଟେ ରେସିପିରେ ଲାଷ୍ଟ ପର୍ଯ୍ୟନ୍ତ ସବୁ ଇନଗ୍ରେଡ଼ିଏଣ୍ଟ ସେଇଥିରେ ହିଁ ମାପିବେ। ମାନେ ଗୋଟେ ପର୍ଟିକୁଲାର ମାପ ରଖିବେ, ସେଇ ମାପରେ ସବୁଗୁଡ଼ିକ ସାମଗ୍ରୀ ଗୁଡ଼ିକ ଦେବେ। ବର୍ତ୍ତମାନ ସେ ମୁଢ଼ିଟିକୁ ପାଣି ଦେଇକି ତାକୁ କିଛି ସମୟ ବତୁରିବାକୁ ଛାଡ଼ିଦେବା। ଭଲରେ ହାତରେ ଏପରି ଭାବରେ ମକଚିକି ତାକୁ ଆମେ ଧୋଇଦେଲେଣି। ମୁଢ଼ିଟିକୁ ବତୁରିବାକୁ ଆମେ କିଛି ସମୟ ଦେବା। ମୁଢ଼ିଟି ବତୁରିବା ଭିତରେ ଆମେ ନେଇଯିବା ଆଉ ଗୋଟେ ବଲ୍, ତା ମଧ୍ୟରେ ନେଇଯିବା ସୁଜି। ଧ୍ୟାନ ଦେବେ, ମୁଁ ଏଇ ମାପରେ ହିଁ ମୁଢ଼ି ନେଇଥିଲି ଆଉ ଏଇ ମାପରେ ନେଇଯାଉଛି ସୁଜି। ଏହାର ହିସାବ ହେଉଛି ବହୁତ ସହଜ, ମାନେ 2 ଭାଗ ଆମେ ନେଇଯାଇଛେ ମୁଢ଼ି, ଗୋଟେ ଭାଗ ନେଇଛେ ସୁଜି। ମାନେ ଯେତିକି ନେବା ମୁଢ଼ି ତାର ଅଧା ନେବା ସୁଜି। ସେମ୍ ବଲ୍ରେ ମାପିକି ଆମେ ଦେଇଦେବା ଗୋଟେ ବଲ୍ର ପାଣି, ମାନେ ଗୋଟେ ବଲ୍ର ଦେଇଛେ ସୁଜି, ତା ସହିତ ଦେଇଦେବା ଗୋଟେ ବଲ୍ର ପାଣି। ସୁଜିକୁ ମଧ୍ୟ କିଛି ସମୟ ବତୁରିବାକୁ ଆମେ ସାଇଡ଼୍ କରିକି ରଖିଦେବା। ନେକ୍ସଟ ଷ୍ଟେପ୍ରେ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଏଇ ମୁଢ଼ିଟିକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା। ଏ ଦେଖନ୍ତୁ, ମୁଢ଼ିଟି ବଢ଼ିଆ ସେ ବତୁରି ଯାଇଛି। ଦେଖନ୍ତୁ, ଗୋଟେ ମୁଢ଼ି ମୁଁ ଆପଣଙ୍କୁ ଛିଡ଼େଇକି ଦେଖାଉଛି, ଆରାମସେ ଏଇଟା ହାତରେ ଛିଣ୍ଡି ଯାଉଛି। ତାହେଲେ ଆମ ମୁଢ଼ି ରେଡ଼ି ହେଇଯାଇଛି ବତୁରିକି। ନେକ୍ସଟ ୟାକୁ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇଦେବା। ଦେଖନ୍ତୁ, ବଢ଼ିଆ ସେ ଆମ ମୁଢ଼ିଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୋଟେ ବଢ଼ିଆ ସୁନ୍ଦର ଚିକଣ ପେଷ୍ଟ ଆମେ ମଧ୍ୟ ପାଇଯାଇଛେ। ନେକ୍ସଟ ଆମେ ଯେଉଁ ସୁଜି ରଖିଥିଲେ ବତୁରେଇକି, ତାକୁ ୟା ଭିତରେ ଆଡ଼୍ କରିଦେବା। ଆପଣଙ୍କର ଯଦି ପତଳା ସୁଜି ଆପଣ ନେଇଛନ୍ତି, ତାହେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଅଛି, ତାହେଲେ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଟେଷ୍ଟ ଆଉ ଟେକ୍ସଚର୍ ବହୁତ ଭଲ ଆସିବ। ସୁଜିଟା ଦେଖନ୍ତୁ ଫୁଲି ଯାଇଛି ବହୁତ ଭଲ ଭାବରେ ଆଉ ସବୁ ପାଣି ଶୋଷିକି ଏକଦମ ମୋଟା ହେଇଯାଇଛି। ଏହାର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ ଆମେ ଏଠି ହାଲକା ପାଣି ବି ଆଡ଼୍ କରିଦେଇପାରିବା। ବର୍ତ୍ତମାନ ଗୋଟେ ବଡ଼ ବଲ୍ରେ ଆମେ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଏଥିରେ ବାହାର କରିଦେବା। ଆପଣ ଚାହିଁଲେ ଶୁଖିଲାରେ ମଧ୍ୟ ଗୁଣ୍ଡ କରିକି ୟାକୁ ପାଣି ଦେଇକି ପଛରେ ବତୁରେଇକି କରିପାରିବେ, ବଟ୍ ମୁଁ ଦେଖିଛି ଯଦି ବତୁରେଇକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତି ତାହେଲେ ରେଜଲ୍ଟ ବେଶୀ ଭଲ ମିଳେ। ଆଉ ଯେତିକି ନେଇଛେ ସୁଜି ତାର ଅଧା ନେବା ଦହି। ଦହିଟା ଏଠି ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ଯଦି ଆଭେଲେବଲ୍ ନାହିଁ ତାହେଲେ ନ ଦେଇପାରନ୍ତି, କିନ୍ତୁ ଦହି ଦେଲେ ଟେଷ୍ଟ ଟିକେ ଭଲ ଆସେ। ବର୍ତ୍ତମାନ ସବୁଗୁଡ଼ିକ ଆମେ ଏପରି ଭାବରେ ସୁନ୍ଦର କରିକି ମିଶାଇଦେବା। କନସିଷ୍ଟେନ୍ସିଟା ଦେଖନ୍ତୁ, ଏପରି ଭାବରେ ଆମର ଫ୍ଲୋଇ ହେଇଛି, ମାନେ ଯେମିତି ଚାମଚରେ ମୁଁ ଉଠଉଛି ସେଟା ଆରାମସେ ତଳେ ପଡ଼ୁଛି, ପଡ଼ିଲା ବେଳେ କୌଣସି ବେଲ୍ଟ ଟାଇପ୍ର ହେଉନି। ତେଣୁ ଏଇ କନସିଷ୍ଟେନ୍ସି ହେଉଛି ପରଫେକ୍ଟ ଆମ ରେସିପି ପାଇଁ। ଯଦି କରିବା ଭିତରେ ବାଇଚାନ୍ସ ଆପଣଙ୍କର ପିଠଉଟି ବହୁତ ପାଣିଆ ହେଇଗଲା, ତାହେଲେ ଆପଣ ସେଥିରେ କିଛି ସୁଜି ଆଡ଼୍ କରିଦେବେ। ଯଦି ବହୁତ କାଠୁଆ ହେଇଗଲା ଟିକେ ପାଣି ଆଡ଼୍ କରିଦେବେ। ନେକ୍ସଟ ଆମେ ଏଠି ଆଡ଼୍ କରିଦେଉଛେ ସ୍ୱାଦ ହିସାବରେ କିଛି ଲୁଣ। ଲୁଣ ଆଡ଼୍ କଲାବେଳେ ଧ୍ୟାନ ଦେବେ, ଅଲରେଡ଼ି ମୁଢ଼ିରେ କିଛି ଲୁଣର ପରିମାଣ ଥାଏ, ତ ସେଇ ହିସାବରେ ଆପଣ ଲୁଣଟିକୁ ଦେଖିକି ଦେବେ। ନେକ୍ସଟ ଆମେ ଏଠି ଆଡ଼୍ କରିଦେବା 1/4 ଟି ସ୍ପୁନ୍ର ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା। ତ ଏଠି ଖାଇବା ସୋଡ଼ାଟା ଅପସନାଲ୍, କାହିଁକିନା ମୁଢ଼ିରେ ଅଲରେଡ଼ି ସୋଡ଼ା ଅଂଶ ଥାଏ, ତାହେଲେ ଆପଣ ସୋଡ଼ା ଚାହିଁଲେ ଦେବେ, ନ ଚାହିଁଲେ ସ୍କିପ୍ କରିପାରନ୍ତି। ବାସ୍ ସୋଡ଼ା ଆଡ଼୍ କଲା ପରେ ଆମକୁ ୟାକୁ ଫଟାଫଟ ଫଟାଫଟ ଗୋଳେଇବାର ଅଛି। ଦେଖନ୍ତୁ, ଏପରି ଭାବରେ ଆମେ ଫଟାଫଟ ୟାକୁ ଗୋଳେଇ ଦେଲେଣି। ଆପଣ ସାଇଡ଼ରେ ଦେଖିପାରୁଛନ୍ତି ଯେ କିଛି କିଛି ଫେଣ ଟାଇପ୍ର ଉଠୁଛି ବା କିଛି କିଛି ଏୟାର ବବଲ୍ କ୍ରିଏଟ୍ ହେଉଛି, ଆଉ କାଫି ଆଗ ଅପେକ୍ଷା ଆମ ପିଠଉଟା ମଧ୍ୟ ଫ୍ଲଫି ହେଇ ହେଇ ଚାଲିଛି, ମାନେ ଫୁଲି ଯାଉଛି। ବାସ୍, ୟାକୁ ବେଶୀ ସମୟ ଆଉ ଛାଡ଼ିବାନି। ନେକ୍ସଟ ଆମେ ଜମ୍ପ କରିବା ଆମର ନେକ୍ସଟ ପ୍ରୋସେସକୁ। ନେକ୍ସଟ ଆମେ ଇଟିଲି ଛାଞ୍ଚଟିକୁ ଭଲରେ ଧୋଇକି ପରିଷ୍କାର କରିକି ନେଇଯାଇଛେ। ତାପରେ ଏଥିରେ କିଛି ଅଏଲ୍ ଆଡ଼୍ ଅନ୍ କରିକି ୟାକୁ ଭଲ ଭାବରେ ଗ୍ରୀସିଂ କରିଦେବା। ଏ ଦେଖନ୍ତୁ, ହାତରେ ଏଠି ମୁଁ କିଛି ତେଲ ନେଇଯାଉଛି ଆଉ ୟାକୁ ଏହିପରି ଭାବରେ ଇଟିଲି ଛାଞ୍ଚରେ ଲଗେଇ ଭଲ ଭାବରେ ୟାକୁ ଚିକ୍କଣ କରିଦେବି। ତା ଦ୍ୱାରା ପିଠାଟି ୟା ଉପରେ ଲାଗିକି ରହିବନି ଆଉ ବଢ଼ିଆ ସେ ଏଇଟା ଛାଡ଼ି ମଧ୍ୟ ଯିବ ଆଉ ବଢ଼ିଆ ସେ ଏହାର ଟେକ୍ସଚର୍ ମଧ୍ୟ ଆସିବ। ବର୍ତ୍ତମାନ ଆମର ଇଟିଲି ଛାଞ୍ଚ ସବୁ ରେଡ଼ି ହେଇଯାଇଛନ୍ତି। ନେକ୍ସଟ ଆମେ ୟା ଉପରେ କରିଥିବା ପିଠଉକୁ ଆଡ଼୍ କରିଦେବା। ଭଲରେ ଗୋଟେ ଧ୍ୟାନ ଦେବେ ଯେ ଟିକେ କମ୍ ଭରିବେ, ଯାହାଦ୍ୱାରା ଏଇଟା ଫୁଲିକି ଠିକ୍ସେ ଜାଗା ହେବ ତା ଭିତରେ। ଅଲରେଡ଼ି ଆମେ ପାଣିକୁ ଭଲ କରି ଗରମ କରିଦେଇଛେ। ନେକ୍ସଟ ଆମେ ଏଇ ବ୍ୟାଟର ଭରା ଇଟିଲି ଛାଞ୍ଚଟିକୁ ୟା ଭିତରେ ରଖିଦେବା। ତାପରେ ଦେଇଦେବା ୟାର ଢାଙ୍କୁଣୀ। ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ସମୟ ଦେବା। ଧ୍ୟାନ ଦେବେ, ଚୁଲାର ଆଞ୍ଚ ଲୋ ମିଡ଼ିୟମ୍ ଫ୍ଲେମ୍ ରହିବା ଦରକାର। ବର୍ତ୍ତମାନ ଆମେ ଚେକ୍ କରିଦେବା ଆମ ଇଟିଲି ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ପୁରା କ୍ଲିନଲି ଏଇଟା ବାହାରକୁ ବାହାରି ଯାଉଛି, ତା ମାନେ ଆମ ଇଟିଲି ରେଡ଼ି ହେଇଯାଇଛି। ତାକୁ ବାହାରକୁ ରଖିଦେବା, ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଆମେ ୟାକୁ ଚାମଚ ସାହାଯ୍ୟରେ ପ୍ଲେଟ୍ରେ ଗୋଟେ ଗୋଟେ କରି କାଢ଼ିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ମୁଢ଼ି ଇଟିଲି। ଆପଣ ଚାହିଁଲେ ଘର ଲୋକଙ୍କୁ ଏପରି ଗାର୍ନିଶ କରି ସର୍ଭ କରିବେ। ଦେଖନ୍ତୁ କି ସୁନ୍ଦର ସ୍ପଞ୍ଜି ହେଇଛି, ବହୁତ ନରମ ବି, ଖାଇବା ବହୁତ ଟେଷ୍ଟି ଲାଗିବ। ଆପଣ ଘର ଲୋକଙ୍କୁ ଖୁଆନ୍ତୁ, ସମସ୍ତେ ଆପଣଙ୍କୁ ନିଶ୍ଚୟ ପ୍ରଶଂସା କରିବେ, ନିଶ୍ଚୟ ପସନ୍ଦ କରିବେ। ଜଳଖିଆଟି ବହୁତ ସହଜ, ବହୁତ ସୁବିଧାରେ, କମ୍ ସାମଗ୍ରୀରେ ରେଡ଼ି ହେଇଯାଉଛି। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।